ଆଇସିୟୁରେ ଅଛନ୍ତି ବର୍ତ୍ତମାନ, ଏୟାରଲିଫ୍ଟକୁ ଦେଖିଲେ କ'ଣ କେମିତି ସ୍ୱାସ୍ଥ୍ୟାବସ୍ଥା ଅଛି?
ଆଇସିୟୁକୁ ତ ଯାଇ ହେଲାନି, ସେଠି ବାରଣ ଅଛି, କାରଣ ଇନଫେକ୍ସନ୍ର ଚାନ୍ସ ଅଛି। କିନ୍ତୁ ଗୋଟିଏ ଭଲ କଥା ହେଉଛି ଯେ ତାଙ୍କ ଯେଉଁ କଣ୍ଡିସନ୍ ବର୍ତ୍ତମାନ ଷ୍ଟେବଲ୍ ହେବାକୁ ଲାଗିଛି। ତେଣୁ ଆଉ ଟିକେ ପରେ ଯେତେବେଳେ ପୁରା ଷ୍ଟେବଲ୍ ହେଇଯିବ, ବର୍ତ୍ତମାନ ଡେଲିରୁ ମଧ୍ୟ ଏୟାର ଆମ୍ବୁଲାନ୍ସ ତାଙ୍କ ଯେଉଁ ବେଦାନ୍ତର ଆସିକି ପହଞ୍ଚିବ। ଆଣ୍ଡ ହାରାହାରି ମୁଁ ଯେତିକି ଖବର ପାଇଲି, 7:30 ବେଳକୁ ପ୍ରାୟ ଏୟାର୍ ଲିଫ୍ଟ ହେବେ ସେ। ଏବଂ ଆମ ସମସ୍ତଙ୍କର, ମାନେ ସାରା ଓଡ଼ିଶାବାସୀ ବି ଏବେ ମାନେ ଭଗବାନଙ୍କୁ ପୂଜା କରୁଛନ୍ତି ଏବଂ ନିଶ୍ଚୟ ଭଲ ହେଇକି ଫେରିବେ। ତେଣୁ all the best to him and Uttam ଅଙ୍କଲଙ୍କ ବିଷୟରେ ଆଉ କିଛି ବେଶୀ କହିବାର ନା, ଆମେ ତାଙ୍କୁ ସୁସ୍ଥ ଦେଖିବାକୁ ଚାହୁଁଛୁ।
8ଟା ବେଳକୁ ମ୍ୟାଡ଼ାମ୍ ଏଇଠୁ ନା ସେଠୁ?
ସେଇଟା ମୁଁ ଜାଣିନି, 8ଟା ପାଖାପାଖି ବୋଲି କହିଲେ। ସେଇଟା ଏଇଠୁ କି ସେଇଠୁ ଦେଖିବା। ଏଇଠି ଟିକେ ଟାଇମ୍ ଲାଗିବ, କାରଣ ଏବେ ତ 6ଟା ବାଜିଯିବ ପାଖାପାଖି।
ଆଇସିୟୁରେ ଅଛନ୍ତି ବର୍ତ୍ତମାନ, ଏୟାରଲିଫ୍ଟକୁ ଦେଖିଲେ କ'ଣ କେମିତି ସ୍ୱାସ୍ଥ୍ୟାବସ୍ଥା ଅଛି?
ଆଇସିୟୁକୁ ତ ଯାଇ ହେଲାନି, ସେଠି ବାରଣ ଅଛି, କାରଣ ଇନଫେକ୍ସନ୍ର ଚାନ୍ସ ଅଛି। କିନ୍ତୁ ଗୋଟିଏ ଭଲ କଥା ହେଉଛି ଯେ ତାଙ୍କ ଯେଉଁ କଣ୍ଡିସନ୍ ବର୍ତ୍ତମାନ ଷ୍ଟେବଲ୍ ହେବାକୁ ଲାଗିଛି। ତେଣୁ ଆଉ ଟିକେ ପରେ ଯେତେବେଳେ ପୁରା ଷ୍ଟେବଲ୍ ହେଇଯିବ, ବର୍ତ୍ତମାନ ଡେଲିରୁ ମଧ୍ୟ ଏୟାର ଆମ୍ବୁଲାନ୍ସ ତାଙ୍କ ଯେଉଁ ବେଦାନ୍ତର ଆସିକି ପହଞ୍ଚିବ। ଆଣ୍ଡ ହାରାହାରି ମୁଁ ଯେତିକି ଖବର ପାଇଲି, 7:30 ବେଳକୁ ପ୍ରାୟ ଏୟାର୍ ଲିଫ୍ଟ ହେବେ ସେ। ଏବଂ ଆମ ସମସ୍ତଙ୍କର, ମାନେ ସାରା ଓଡ଼ିଶାବାସୀ ବି ଏବେ ମାନେ ଭଗବାନଙ୍କୁ ପୂଜା କରୁଛନ୍ତି ଏବଂ ନିଶ୍ଚୟ ଭଲ ହେଇକି ଫେରିବେ। ତେଣୁ all the best to him and Uttam ଅଙ୍କଲଙ୍କ ବିଷୟରେ ଆଉ କିଛି ବେଶୀ କହିବାର ନା, ଆମେ ତାଙ୍କୁ ସୁସ୍ଥ ଦେଖିବାକୁ ଚାହୁଁଛୁ।